ଆଜିର ମୁଁ ବ୍ଲଗ୍ଟି ସକାଳ ପୂଜାରୁ ମାଳତୀରୁ ଆରମ୍ଭ କରୁଛି। ଆଜି ଦିନମାନ ଖୁସିରେ ଆଉ ସମୃଦ୍ଧିରେ ଭରିଯାଉ, ଏତିକି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଠାକୁରଙ୍କୁ ପୂଜା କଲେ ବହୁତ ଶାନ୍ତି ଲାଗେ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବହୁତ ମଜାମସ୍ତି କରନ୍ତୁ। ଚାଲନ୍ତୁ, ଆଜି ମୋ ଦିନମାନ କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆପଣମାନେ କ'ଣ ସବୁ କରୁଛନ୍ତି? ମୁଁ ଏବେ ପରିବା କାଟୁଛି, ଭାତ ବସେଇ ଦେଇଛି, ଡାଲି ହେଇଗଲାଣି, ପରିବା କାଟି ନେଉଛି। ପରିବା କାଟି ସାରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଦେଖନ୍ତୁ, ଗୋଟେ ପିଲା ରଙ୍ଗରେ ବୁଡ଼ିଛି। ବଡ଼ ଝିଅ ହେଇନି, ଇଏ ରଙ୍ଗ ହେଇ କୋଉଠି ଆସିଛି ଦେଖୁନ, ମାଙ୍କଡ଼ ଭଳିଆ ଦେଖାଯାଉଛି। ହାପି ହୋଲି କହୁଛି। ଆସେ, ଗାଧେଇ ଦେବି, ଆସେ ଆସେ, ଜାନା ସେଠେ। ମୁଁ ତାକୁ ଗାଧୋଇବା ପାଇଁ ନେଇଥିଲି, ସେ କହୁଛି ମୁଁ ଛାଞ୍ଚ ସାମ୍ପୁ କରିକିରି ମୁଣ୍ଡ ଧୋଇବି। ଦେଖନ୍ତୁ, ଛାଞ୍ଚ ସାମ୍ପୁ କରି ଛାଞ୍ଚ ମୁଣ୍ଡ ଧୋଉଛି। ସିଏ କହିବ ମୁଁ ସବୁ ଏକା ଏକା କରିଦେବି, ମୋର କେହି ଦରକାର ନାହାନ୍ତି, ତୁ ଯା ଏଠୁ, ମୁଁ ଛାଁ ଛାଁ ଗାଧେଇ ଦେବି। ମୁଁ ମୋ କ୍ୟାମେରାଟାକୁ ଥୋଇକିନି ମୁଁ ତାକୁ ଟିକେ ଗାଧେଇକି ଆଣିଲି। ମୁଁ କହିଲି ଭଲ କି ସେ ଗାଧେଇ ପାରିବନି। ଏପଟେ ଦେଖନ୍ତୁ, ମୁଁ ତାକୁ ଗାଧେଇ ପାଧେଇକି ନେଇ ଆସିଲି। ତାକୁ ଟିକେ ଡ୍ରେସ୍ ପିନ୍ଧେଇ ଦେବି, ଟିକେ ସଜବାଜ କରିଦେବି। ଖାଲି ଦୁଷ୍ଟ ହେଉଛି, ଖାଲି ଖୁଜୁ ଖୁଜୁ ହେଉଛି, ଜମା ପିନ୍ଧୁନି। ଦେଖନ୍ତୁ, ମୁଁ ତାକୁ ଟିକେ ସଜବାଜ କରିଦେଲେ ମୋର ପୁଣି ଅଲଗା କାମ ଅଛି, ମୁଁ ଟିକେ କାମ କରିବି। ଏପଟେ ଦେଖନ୍ତୁ, ମୁଁ ତାକୁ ଟିକେ ସଜ କରିଦେଇ କ୍ରିମ୍ ଲଗେଇବି। ସେ ଯେଉଁ ରଙ୍ଗ ଗୁରା ଅଭିର ଗୁରା ପଳେଇଥିଲା, ତା ମୁହଁ ଟିକେ ମାନେ ଲାଗୁଛି, ମାନେ ଶୁଖିଲା ଶୁଖିଲା ଭଳିଆ। ମୁଁ ତାକୁ ଟିକେ କ୍ରିମ୍ ଲଗେଇ କଳା ଟିକେ ଲଗେଇଦେଇ ଟିକେ ସଜ କରିଦେବି, ସେ ସଜ ହେଇଯିବ, ମୁଁ ଯିବି। ତାପରେ ଏପଟେ ତାଙ୍କୁ ତରଭୁଜ ଥିଲା, ମୁଁ ତାକୁ କାଟିକି ଦେଇଦେଇଛି। ସେ ଦୁଇ ଭଉଣୀ ଏପଟେ ବସିକିନି ଖାଉଛନ୍ତି। ମୁଁ ଯିବି ଏବେ ରୋଷେଇ କରିବି, ରୋଷେଇ ବି ଲେଟ୍ ହେଇଗଲାଣି। ରୋଷେଇ ସାଙ୍ଗମାନେ ମୋର ଡେରି ହେଇଗଲାଣି। ଝିଅ ପୁରା ହୋଲି ହେଇକିରି ପଳେଇ ଆସିଥିଲା, ତାକୁ ଗାଧେଇ ପାଧେଇ ନେଇକି ଆସିଲି। ଭାତ ହେଇଯାଇଛି, ହରଡ଼ ଡାଲି ହେଇଯାଇଛି, ଆଉ ଏପଟେ ଭଜା ହେବ, ପୋଟଳ ଆଳୁ ଭଜା ହେବ ଆଉ ଟମାଟର ଖଟା ହେବ। ଡେରି ହେଇଗଲାଣି। ସେ ଖାଲି ପୁରା ମାନେ ହଇରାଣ କରୁଛି ଯେ ମାନେ ଆଉ କୁହନ୍ତୁନି। ଦେଖିପାରୁଥିବେ, ଏପଟେ ପୋଟଳ ଆଳୁ ମୋର ଭଜା ଅଧା ଜରିଗଲାଣି। ଏପଟେ ଟମାଟର ଖଟା ଆଉ ଡାଲି ଛୁଙ୍କ ଦେଇନି, ଛୁଙ୍କ ଦେବି। ଆଜିର ରେସିପି ମୋର ଆଜି ଏତିକି। ସକାଳୁ କାମ ସରିବାର ନାଁ ଧରୁନି। ଦେଖନ୍ତୁ, ପୁରା ଅଳତା କରି ଘର ଆଉ ବାରଣ୍ଡା ସବୁ ଇଏ ମାନେ କଲର୍ କରିଦେଇଥିଲା, ମୁଁ ତ ସବୁ ପୋଛା ମାରିକି ଆଣିଲି। ଦେଖନ୍ତୁ, ମୋ ସାନ ଝିଅ କେମିତି ଦୁଷ୍ଟ ହେଉଛି। ଦେଖନ୍ତୁ କେମିତି ହେଉଛି, କେମିତି ଖାଇଲା ସମୟରେ ସେ କେମିତି ହେଉଛି। ତା ଦୁଷ୍ଟଟା ସେ ସେମିତି ହୁଅନ୍ତିନି। ମୁଁ ଖାଇଦେବି ନା, ସେ ଖାଇବନି, ତୁ ଖା। ଆମେ ଖାଇସାରୁ, ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆଉ ଆମର ଖିଆପିଆ ସରିଗଲା। ଦେଖନ୍ତୁ, ମୋ ଝିଅ ସେଠି କେମିତି ଦୁଷ୍ଟ ହେଉଛି। ଏଇ ଝିଅକୁ କିଏ ନେଇଯାଆନ୍ତୁ ସାଙ୍ଗମାନେ, ରଖିବେ। ଝିଅକୁ ନେବା ପାଇଁ କିଏ ରାଜି ହେବେନି, ପୁଅ ହେଇଥିଲେ ନେଇଯାଇଥାନ୍ତେ। ଝିଅ ତ ଆଜିକାଲି ଝିଅକୁ କିଏ ପ୍ରାୟ ଲୋକ ଭଲ ପାଉନାହାନ୍ତି, ଆଉ ପୁଅ ହେଇଥିଲେ ନେଇଯାଇଥାନ୍ତେ। ମୋର ଝିଅ ଦୁଇଟା ବୋଲି ଲୋକ ବହୁ କଥା କହୁଛନ୍ତି, ତାର ପୁଅ ନାହିଁ, ଝିଅ ଗୁରା। ଆଉ ମୁଁ ଖୁସି, ପୁଅ ନାହିଁ ମୁଁ ଖୁସି, କିନ୍ତୁ ଲୋକ କହିବେ, କହିବେ, କହିବା ଲୋକ କହିବେ, ଆମେ ଶୁଣୁଛୁ। କିନ୍ତୁ ଆମ ବାପ ମା ଦୁଇ ଜଣଙ୍କର ଆମେ ଖୁସି। ମୋର ଦୁଇଟା ଝିଅ, ମୁଁ ଖୁସି। କହୁଛି ତେମେ କ'ଣ ଖୁସି? ମୋ ଝିଅ କହୁଛି। ଆସିଲୁ ଟିକେ। ଆମେ ଖୁସି, କିନ୍ତୁ ଲୋକ ବହୁ କଥା କହୁଛନ୍ତି, ମୁଁ ଶୁଣିଛି, ମୋତେ ବି କଷ୍ଟ ଲାଗିଛି, କହିଛନ୍ତି ଶୁଣିଛି। ଆଉ ପୁଅ କ'ଣ କରିବେ, ଝିଅ କ'ଣ କରିବେ, ସେ ସମାଜ ତ ମାନେ ଝିଅ ପାଞ୍ଚ ପାଦ ଏବେ ଆଗରେ ପୁଅଙ୍କ ଚାହିଁ।
ଏଇଠୁ ଆମେ ବ୍ଲଗ୍କୁ ଏଣ୍ଡ କରୁଛୁ। ମୋ ବ୍ଲଗ୍ କେମିତି କ'ଣ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।